ଦିନକୁ ଦିନ ମୁଣ୍ଡ ବିଗାଡୁଛି ମହାମାରୀ କରୋନାର ସ୍ଥିତି। ମୁକୁଳିବା ସଭିଏଁ ଏବେ ଚିନ୍ତାରେ। ଜୀବିକା ହରାଇ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ପ୍ରବାସୀ ଓଡ଼ିଆ। ମୁଣ୍ଡରେ ଲଗାଇଛନ୍ତି ମଳା, ହାତରେ ଝୁଡ଼ି କୋଦାଳ, ମୁଣ୍ଡ ଝାଳ ତୁଣ୍ଡରେ ମାରି ହାଣି ଚାଲିଛନ୍ତି ମାଟି। ଡହ ଡହ ଖରାକୁ ଭ୍ରୂକ୍ଷେପ ନକରି ମଜି ଯାଇଛନ୍ତି କାମରେ। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଆନ୍ଦାଳା ଗ୍ରାମ ପଞ୍ଚାୟତ। ଫେରିଥିବା ଶହ ଶହ ପ୍ରବାସୀ ଓଡ଼ିଆଙ୍କୁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯୋଗାଇ ଦିଆଯାଇଛି କାମ। ଗ୍ରାମର ଉନ୍ନୟନ କାର୍ଯ୍ୟରେ କାମ କରିବେ ପ୍ରବାସୀ। ନିଜ ମାଟିରେ ରହି ହେବେ ଆର୍ଥିକ ସ୍ୱାବଲମ୍ବୀ। ସରକାରୀ କାର୍ଯ୍ୟରେ ସହଯୋଗ କରିବା ସହିତ ପରିବାର ପ୍ରତିପୋଷଣ କରିବେ। ଏଇଠି ରହି ରୋଜଗାରକ୍ଷମ ହୋଇପାରିବେ ବୋଲି କହିଛନ୍ତି ପ୍ରବାସୀ ଓଡ଼ିଆ।
ନାଁଟା କ'ଣ?
ରାଜେନ୍ଦ୍ର କୁମାର ବିଶ୍ୱାଳ।
ତ କେଉଁଠି ଥିଲେ ଆଉ କେମିତି ଆସିଲେ? ଏଠି କ'ଣ ସୁବିଧା ଆପଣ ପାଉଛନ୍ତି?
ମୁଁ ଥିଲି କର୍ଣ୍ଣାଟକରେ ଥିଲି, ବାଙ୍ଗାଲୋରରେ। ଏଠି ଆସିଲା ପରେ କ୍ୱାରେଣ୍ଟାଇନ୍ରେ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲୁ। ରହିଲା ପରେ 2 ମାସ ହେଲା, 3 ମାସ ଘରେ ବସିଲୁ, କାମ କିଛି ନଥିଲା। ଏଇ କଥା ଆମେ ସରପଞ୍ଚକୁ ଜଣାଇଲୁ। ଜଣାଇଲା ପରେ ସରପଞ୍ଚ NREGS କାମରେ ଆମକୁ ଦେଇଛନ୍ତି। ଏଇ କାମ ଦ୍ୱାରା ଆମେ ଦୁଇ ପଇସା ରୋଜଗାର କରି ଆମ ଘର ଚଳାଉଛୁ, ଆମେ ନିଜେ ବି ଚଳୁଛୁ।
ନାଁଟା କ'ଣ?
ରୋହିତ।
ରୋହିତ କ'ଣ?
ରୋହିତ ବାରିକ।
ଆଚ୍ଛା, ଇଏ ଆସିଲା ଆପଣ କେଉଁଠି ଥିଲେ, ଏବେ କେମିତି କାମ ପାଉଛନ୍ତି, କ'ଣ ସବୁ ସୁବିଧା ପାଉଛନ୍ତି?
ଆମେ ବାଙ୍ଗାଲୋରରେ ଥିଲୁ। ବାଙ୍ଗାଲୋରରେ ରହିକି ଆସିକି ଆମେ ପହଞ୍ଚିକି ଆମେ କାମରେ ନ ପାଇନୁ, NREGSରେ କାମ କରୁଛୁ ଆଉ।
ସବୁଦିନ କାମ ମିଳୁଛି?
ହଁ, ସବୁଦିନ କାମ ହେଉଛି।
ପଇସା ଠିକ୍ ମିଳୁଛି?
ହଁ, ପଇସା ଠିକ୍ ମିଳୁଛି।
କେମିତି ଆପଣ କେମିତି ଉପକାର ପାଉଛନ୍ତି?
ଭଲ, ଯାହା କିଛି ମିଳୁଛି ଭଲ।
ବାସୁଦେବପୁର ବ୍ଲକର ଆନ୍ଦାଳା ଗ୍ରାମ ପଞ୍ଚାୟତରେ 5000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ସ୍ଥାନୀୟ ଜନସାଧାରଣ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ଅଧିକାଂଶ ଲୋକେ ରାଜ୍ୟ ବାହାରେ ରହି କାମ କରି ପରିବାର ପ୍ରତିପୋଷଣ କରନ୍ତି। କରୋନା ମହାମାରୀ ଭୂତାଣୁ ସଂକ୍ରମଣ ହେବା ପରେ 300ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା କରିଛନ୍ତି। ଆନ୍ଦାଳା ଗ୍ରାମ ପଞ୍ଚାୟତ ପ୍ରବାସୀ ଓଡ଼ିଆଙ୍କୁ କାମ ଯୋଗାଇ ଦେବା ପାଇଁ ଦୁଇଟି ପ୍ରକଳ୍ପରେ 5 ଲକ୍ଷ କରି 10 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ପ୍ରତିଦିନ 150ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆଙ୍କୁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ କରିବାକୁ ସୁଯୋଗ ଦିଆଯାଇଛି। ପ୍ରବାସୀ ଓଡ଼ିଆମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ କାମ ଯୋଗାଇ ଦିଆଗଲେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ସ୍ୱାବଲମ୍ବୀ ହୁଅନ୍ତେ।
ତୁମ ନାଁଟା କ'ଣ?
ରାମଚନ୍ଦ୍ର ବାରିକ।
କେଉଁଠି ଥିଲ, ଆସିଲା ପରେ କ'ଣ ଏଠି ସବୁ କାମ ଦାମ କେମିତି ମିଳୁଛି, କେମିତି ରହିଛ ଏଠି, କ'ଣ ସୁବିଧା ହେଉଛି?
ବେଙ୍ଗଲୋରରେ ଥିଲି, କରୋନା ପାଇଁ ପଳେଇ ଆସିଥିଲି। କାମ ମିଳୁଥିଲାନି, ଏଠି କାମ ମିଳୁଛି।
ଏବେ ଡେଲି ପଇସା ପାଉଛ ନା କ'ଣ ଅସୁବିଧା ହେଉଛି ନା ଏଠି?
ହଁ, ଡେଲି ପଇସା ପାଉଛି।
ସୁବିଧା ହେଉଛି ସବୁ?
ହଁ।
ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।